ଦୀର୍ଘ ବର୍ଷ ଅପେକ୍ଷାର ଅନ୍ତ ଘଟିବ। ଆଜି ଟିଟଲାଗଡ଼ ରେଳ ଓଭରବ୍ରିଜ୍ର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। ରାସ୍ତା ଉପରେ ପଶ୍ଚିମ ଓଡ଼ିଶାର କଳା ଏବଂ ସଂସ୍କୃତିର ବାର୍ତ୍ତା ବହନ କରୁଥିବା ରଙ୍ଗୋଲି ମଧ୍ୟ ମନଲୋଭା ହୋଇଛି। ମନ୍ତ୍ରୀ ଟୁକୁନି ସାହୁ ପହଞ୍ଚି ପ୍ରସ୍ତୁତି ଦେଖିଛନ୍ତି। ଓଭରବ୍ରିଜ୍ ଉଦ୍ଘାଟନ ହେଉଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି ଟିଟଲାଗଡ଼ବାସୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଆମେ କେବଳ ବଲାଙ୍ଗୀର ଜିଲ୍ଲା ନୁହଁ, ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ରେଲ ଓଭରବ୍ରିଜ୍ ଆଜି ପାଇପାରିଛୁ। ଯଦି ଏହା ସମ୍ଭବ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ, ତେଣୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହ ଟିଟଲାଗଡ଼ବାସୀଙ୍କୁ ଧନ୍ୟବାଦ ଦେଉଛି ଯେ ଯେଉଁ ସମୟରେ ସେ ମୋତେ ସାହସ ଦେଇଥିଲେ ଏବଂ ଘରୁ ବାହାରି ବିଧାୟିକା ଲାଗି ମୋତେ ସେ ସପୋର୍ଟ କରିଥିଲେ, ତାଙ୍କ ସପୋର୍ଟରେ ମୁଁ ଏ କାମ କରିପାରିଛି।
2005 ମସିହାରେ ତତ୍କାଳୀନ ଆମର ପୂର୍ତ୍ତମନ୍ତ୍ରୀ ଅନଙ୍ଗ ଉଦୟ ସିଂହ ଦେବଙ୍କ ସହଯୋଗରେ ଏହି ଓଭରବ୍ରିଜ୍ ନିର୍ମାଣ ପାଇଁ ଗୋଟେ ପ୍ରାରମ୍ଭିକ ବଜେଟ୍ ବନିଥିଲା ଏବଂ କାର୍ଯ୍ୟ ଆରମ୍ଭ ମୂଳଦୁଆ ପଡ଼ିଥିଲା। 72 କୋଟି ଟଙ୍କା ଆମର ବ୍ୟୟ ଅଟକଳରେ ବର୍ତ୍ତମାନଟା ଓଭରବ୍ରିଜଟା ବନିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ 72 କୋଟି ଟଙ୍କା ବିନିମୟରେ 1 କିଲୋମିଟର ଅଧିକା ଏଇ ବ୍ରିଜଟା ନିର୍ମାଣ ହେଇଛି। ଆର୍ ଏଇଟା ଆସନ୍ତାକାଲି ଶୁଣବାକେ ପାଉଛୁ ଆମେ ଯେ ଉଦ୍ଘାଟନ ହେବା। ଏଇଟା ଗୋଟେ ଐତିହାସିକ ପଦକ୍ଷେପ ଟିଟଲାଗଡ଼ ଲାଗି।